ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଯାତାୟାତରେ ହଇରାଣ ହେଉଛନ୍ତି ଲୋକେ। ରାସ୍ତା ସହ ପିଇବା ପାଣିର ମଧ୍ୟ ଘୋର ସମସ୍ୟା ରହିଛି। ଗାଁ ଭିତରକୁ ରାସ୍ତା ନଥିବାରୁ ପିଲାମାନେ ସ୍କୁଲ କଲେଜ ଯିବାର ଅସୁବିଧା ଭୋଗୁଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଗୁପ୍ତମାଣିକ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଗାଁ ଭିତରକୁ ଯିବାକୁ ରାସ୍ତା ନାହିଁ। କେବଳ ରାସ୍ତା ନୁହେଁ, ପିଇବା ପାଇଁ ବିଶୁଦ୍ଧ ପାଣି ବି ନାହିଁ। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତର ଗୁପ୍ତମାଣିକ ଗାଁର ଦୃଶ୍ୟ। ଗାଡ଼ି ଯିବା ତ ଦୂରର କଥା, ଖାଲି ପାଦରେ ଚାଲିକି ଯିବା ବି କଷ୍ଟକର। ଏମିତିରେ ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟ 8ରୁ 10 କିଲୋମିଟର। ରାସ୍ତାର ଦୁରାବସ୍ଥା ପାଇଁ 30 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ିଥାଏ।
ଆମ ଗାଁରେ ରାସ୍ତାଘାଟ ନାହିଁ, ସ୍କୁଲ କଲେଜ ସୁବିଧା ବି ନାହିଁ, ପାନୀୟ ଜଳର ସୁବିଧା ବି ନାହିଁ, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, କିଏ କାହା ମାମୁଁ ଘରେ, ମାଉସୀ ଘରେ ଯାଇ ରହି ପଡ଼ୁଛନ୍ତି।
ଆମ ଗାଁରେ ବହୁତ ରାସ୍ତାଘାଟ ଅସୁବିଧା ହୋଇଥିବାରୁ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ସ୍କୁଲ କଲେଜ ସୁବିଧା ନାହିଁ, ରାସ୍ତାଘାଟ ମଧ୍ୟ ସୁବିଧା ନାହିଁ, ଆମ୍ବୁଲାନ୍ସ ମଧ୍ୟ ସୁବିଧା ହେଇପାରୁନି, ଯାହାଫଳରେ ଲୋକମାନେ ମେଡ଼ିକାଲ ଯାତାୟାତ କରୁଛନ୍ତି ଗାଡ଼ି, ଶଗଡ଼ ଗାଡ଼ି, ସାଇକେଲ।
ରାସ୍ତା ଗାଁକୁ ରାସ୍ତା ନାହିଁ। ଆମେ 27 ପୂର୍ବରୁ ଚଳି ଆସୁଛୁ। ତାପରେ ଏମିତି ଜଙ୍ଗଲ ଫଙ୍ଗଲ ଭିତରେ ଅଛୁ। ଦେହ ପା ହେଲେ ଭାରି ଅସୁବିଧାରେ ପଡ଼ୁଛୁ। ବାରମ୍ବାର ଆମେ ଚେୟାରମାନଙ୍କୁ କହୁଛୁ, ମନ୍ତ୍ରୀଙ୍କୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଯିଏ ନେତା ଆସିଲେ ସମସ୍ତଙ୍କୁ କହୁଛୁ, ଭୋଟ ବି ଦେଇ ଚାଲିଛୁ। ଆଉ ଯଦି ଆସିଲେ କମ୍ କମ୍ ପଇସା ଆସିକି ଲଗେଇ ଦେଉଛନ୍ତି, ହେବ, ଆଜି ହେବ, କାଲି ହେବ, ଚାଲିଛି। ହଇରାଣ ହରକତରେ ଆମେ ଚଳୁଛୁ।
ରାସ୍ତା ସମସ୍ୟା ନେଇ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ବିଡିଓ କହିଛନ୍ତି।
ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଆଣ୍ଡ ଗ୍ରାଜୁଆଲ ପ୍ରୋସେସ୍। ସରକାରଙ୍କର ନିୟମ ଅନୁସାରେ ଯାହା ଥିଲା ଆପଣମାନଙ୍କର ରାଜ୍ୟର ବା ଅଞ୍ଚଳର ଚିତ୍ର ବହୁତ ପରିବର୍ତ୍ତନ ହେଇଛି ଏବଂ ତାକୁ ପର୍ଯ୍ୟାୟକ୍ରମେ ଟେକଅପ୍ କରାଯାଇକିରି ରାସ୍ତା ହେଇଯିବ। ଆମେ ତାକୁ ପଞ୍ଚାୟତର ଆକ୍ସନ୍ ପ୍ଲାନ୍ରେ ରଖିକିରି ଫୋର୍ଥ SFC କିମ୍ବା 14th CFCର ପଇସାରେ କରାଇ ଦିଆଯିବ।
ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଭୋଟ ବର୍ଜନ ସହ ରାସ୍ତା ଅବରୋଧ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।